ଅସୁବିଧା ମାନେ ଆମର ତ ଆଗେ ଅସୁବିଧା ହେଉଛୁ। ଆମ ଘରେ ଛୋଟ ପିଲା ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି। ଯଦି ଆମ ଘରର ପୁରୁଷ ଲୋକ, ଇନକମ୍ କରିବା ଲୋକ ଯଦି ବେକାର ନଷ୍ଟ ହେଇଗଲା, ତାହେଲେ ଆମେ କଣ କରିବୁ? ସେଇଟା କାହିଁ ସରକାର ବୁଝୁନାହାନ୍ତି? ମଦ ବିକ୍ରି ପ୍ରବଳ ମାତ୍ରାରେ ହେଉଛି, ଯେଉଁଥିପାଇଁ ଘର ଘର ପୁରା ନଷ୍ଟ ହେଇଗଲେଣି। ସେଥିପାଇଁ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇକି ପଳେଇ ଆସୁ। ମଦ, ଦେଶୀ ମଦ ପୁରା ଘର ଘର ଖାଇକି ପୁରା ବେକାର ହେଇଗଲେଣି। ଘରର ପୁରୁଷ ଲୋକ କ'ଣ, ଛୋଟ ପିଲା କ'ଣ, ପଢ଼ା ପିଲା କ'ଣ, ସବୁ ନଷ୍ଟ। ତ ସରକାର କ'ଣ ଏମିତି ଗଠନ କରିଦେଇଛନ୍ତି ମଦ ଶିଶୁ ମଦଟାକୁ, ସେ ମଦ ଘର ଘର ପିଇକି ବେକାର ହେଉଛନ୍ତି।
ତମର ଅସୁବିଧା କଣ?
ଆମର ଅସୁବିଧା ମାନେ ଆମର ତ ଆଗେ ଅସୁବିଧା ହେଉଛୁ। ଆମ ଘରେ ଛୋଟ ପିଲା ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି। ଯଦି ଆମ ଘରର ପୁରୁଷ ଲୋକ, ଇନକମ୍ କରିବା ଲୋକ ଯଦି ବେକାର ନଷ୍ଟ ହେଇଗଲା, ତାହେଲେ ଆମେ କଣ କରିବୁ? ସେଇଟା କାହିଁ ସରକାର ବୁଝୁନାହାନ୍ତି? ଆମ ଗାଁରେ ସେମିତି ଧରିଲେ ବହୁତ ଜଣ କରୁଛନ୍ତି, କିନ୍ତୁ ଆମ ଗାଁରେ ଦେଶୀ ମଦ ହୁଙ୍ଗା ଷେଣ୍ଢ କରୁଛି, ଆଉ ପୁକା ଜେନା ବୋଲି ଜଣେ ନା, ଭରତ ଜେନା, ମମତା ଜେନା, ଏଇମାନେ କରୁଛନ୍ତି ଖାଇକି।
ମମତା ଜେନା,
ସାର୍, ଥରେ ଖାଇବା ଗୋଟେ କଥା, ଏ ସବୁବେଳେ କଣ୍ଟିନ୍ୟୁ କରିବେ। ଦିନକୁ ଯୋଉ 10-12 ଥର ଖାଇବେ। ଆମ ଘରର ପଇସା ଇନକମ୍ 300 ଟଙ୍କା, ଯଦି 300 ଟଙ୍କା ସେଇଠି ଯାଏ, ତାହେଲେ ଆମ ଘର ଛୁଆ ପିଲା ହେବେ କ'ଣ, କରିବେ କ'ଣ ସେମାନେ? ଲାଭଟା କ'ଣ? ମଦ ଖାଇକି ଯଦି ଆମ ଘର ନଷ୍ଟ ହେଲା, ତାହେଲେ ସରକାର ଏଇଟା କରୁଛି, ଠିକ କାମ କରୁଛନ୍ତି ନା? ଲାଇସେନ୍ସ ଦଉଛନ୍ତି ମାନେ କ'ଣ ଘରର କାହା କଥାରେ ଏମିତି ପିଇବେ, ମାନେ ତାଙ୍କ କଥାରେ ନା କ'ଣ ସେ ଯାହା କରିବେ?
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ ଆଗରୁ?
ଆମେ ଥାନାରେ ଅଭିଯୋଗ କରୁଛୁ, ଆମର ଯୋଉ ସାବରଙ୍ଗ ଥାନାରେ।
ତ କଣ କହୁଛନ୍ତି ସେମାନେ?
ସିଏ ତାଙ୍କର କ'ଣ ଥାନାକୁ ଯେଉଁମାନେ ଯାଇଥିଲେ କୁହନ୍ତୁ, ରିପୋର୍ଟ ଦେଲେନି କିଛି, କିଛି ବି ରିପୋର୍ଟ ଆମକୁ ଦେଇନାହାନ୍ତି।